ପୁଅ ପସନ୍ଦ କଲେ ତାଙ୍କ କଲେଜ ଯିବା ପାଇଁ।
ଆଉ କଲର୍ ୱାଇଜ୍ ବି ଭଲ ଅଛି।
ଗାଡ଼ିଟା ପ୍ୟାସନ୍ ଏକ୍ସଟେକ୍ଟା।
କଲ୍ ଆଉ SMS alert ଦେଇଛି।
ପ୍ୟାସନ୍ ଏକ୍ସଟେକ୍କୁ ଆମେ ନେଇକି ଯିବା ଲଦାଖ।
ଆଣ୍ଡ ଇ ସେଗମେଣ୍ଟରେ ତାର କମ୍ପିଟିସନରେ ଅଲମୋଷ୍ଟ ଏତିକି ଫିଚର୍ସ କୋଉ ଗାଡ଼ି ବି ଦଉନି। ତାର ଯେଉଁ ଏକ୍ସଟେକ୍ ଫିଚର୍ସ, ଯେମିତିକି କଲ୍ ଆଲର୍ଟସ୍ ଆସୁଛି, ମେସେଜ ଆଲର୍ଟ ଅଛି, ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, କଲର୍ କମ୍ବିନେସନ୍ ବହୁତ ଭଲ ଅଛି, ଷ୍ଟାଇଲିଂ ଭଲ ଅଛି। Hi everyone, this is a branded Sai and once again welcome to my YouTube channel. And ଆଜି ଏଇ ଏପିସୋଡରେ ଆମେ ଏକ୍ସପ୍ଲୋର କରିବା Passion Xtec ର launch plus demonstration at Supreme Sales Jaipur. So video ତ ବହୁତ ही इंटरेस्टिंग ଅଛି, so definitely do watch this complete episode.
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ ହେଉଛି ସୁନିତା ମୌର୍ୟା ଆଉ ମୁଁ ଗାଡ଼ଗୁଣ୍ଡାଲରୁ ଆସିଛି, କୁନ୍ଦ୍ରା ବ୍ଲକରୁ। ଆଉ ମୋତେ ଇଏ ବାଇକ୍ଟା ମୋତେ ଭଲ ଲାଗିଲା। ମୋ ପୁଅ ପସନ୍ଦ କଲେ ତାଙ୍କ କଲେଜ ଯିବା ପାଇଁ ଆଉ ତାଙ୍କେ ଗାଡ଼ିଟା ଚୁଜ୍ କଲେ।
ଗାଡ଼ିଟା ବହୁତ ଭଲ ଲାଗିଲା। ଫିଚର୍ଟା ବି, ପ୍ରାଇସ୍ଟା ଅଛି, ପ୍ରାଇସ୍ଟା ବି ବହୁତ ଖୁସି ଲାଗୁଛି ଯେଉଁ ରେଞ୍ଜରେ ଆସିଛି ପ୍ରାଇସ୍ଟା।
ପ୍ୟାସନ୍ର ଏକ୍ସଟେକ୍ ବ୍ଲୁଟୁଥ୍ ଅଛି, କଲର୍ ବି ଲୁକ୍ ବି ଠିକ୍ ଅଛି।
ମୁଁ ମାଲକାନଗିରିରୁ ଆସିଛି। ଭଲ ମାଇଲେଜ୍ ଦେଉଛି, ଡିଜିଟାଲ୍ ମିଟର ଦେଇଛି ଗାଡ଼ିର। ନ୍ୟୁରେ ଏଇଟା ଆସିଛି ତ ବହୁତ ବଢ଼ିଆ ଆସିଛି ଗାଡ଼ିଟା। କଷ୍ଟ ବି ଭଲ ଅଛି ଗାଡ଼ିର।
କଲର୍ ଦେଖୁଥିବେ, ରେଡ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ତିନିଟା କଲର୍ ଭଲ ଅଛି। ଡିଜିଟାଲ ମିଟର ଅଛି, ସମସ୍ତଙ୍କୁ ଭଲ ଲାଗିବ। ସବୁଠୁ ଭଲ ସୁବିଧା ଦେଇଛି, କଲ୍ ଆଉ SMS alert ଦେଇଛି।
So friends, now we have the DSC of Supreme Sales Jaipur. Hi sir.
Hi sir.
So ଯେମିତି ନୂଆ ଗାଡ଼ି ଗୋଟେ ଲଞ୍ଚ ହେଇଛି ଆମ ସୁପ୍ରିମ୍ ସେଲ୍ସରେ, ଯାହାର ନାଁ ହେଉଛି ପ୍ୟାସନ୍ ଏକ୍ସଟେକ୍, ସୋ ତା ବିଷୟରେ କହିବ କିଛି?
ସାର୍ ନମସ୍କାର, ମୁଁ ସୁନୀଲ କୁମାର ବାଗ। ସାର୍, ମୁଁ ଆଜି ଆପଣମାନଙ୍କୁ ଆମର ଯେଉଁ ନ୍ୟୁ ଗାଡ଼ି ଲଞ୍ଚ ହେଇଛି ପ୍ୟାସନ୍ ଏକ୍ସଟେକ୍, ତାହା ବିଷୟରେ କିଛି କହିବାକୁ ଯାଉଛି। ସାର୍, ଏହା ହେଉଛି new stylish Passion Pro Xtec stylish motorcycle. Stylish look ପାଇଁ ଏଥିରେ ନ୍ୟୁ ଗ୍ରାଫିକ୍ସ ରହିଛି। କମ୍ ପଲ୍ୟୁସନ୍ ପାଇଁ ଏଥିରେ BS6 engine ଏବଂ i3S programme FI ପାଇପାରିବେ। ଇଣ୍ଟେଲିଜେଣ୍ଟ ସେନ୍ସର ସହିତ ଏହାର ଏକ୍ସେନ୍ସ ଟେକ୍ନୋଲୋଜି ଆପଣଙ୍କୁ ବିଭିନ୍ନ ସୁବିଧା ଦେଇଥାଏ, ଯେମିତିକି ଅଧିକ ପିକଅପ୍, କୋଲ୍ଡ ଷ୍ଟାର୍ଟ ଫିଚର୍ ହେତୁ ଲଙ୍ଗ୍ ଇଞ୍ଜିନ୍ ଲାଇଫ୍, ନଅ ଚକ୍ର ଆବଶ୍ୟକ। ସେଫ୍ଟି ଏବଂ କନଭିନିଏନ୍ସରେ ପାଇବେ side stand indicator, vehicle checkup light ଏବଂ ବ୍ରାଇଟର ହେଡ଼ଲ୍ୟାମ୍ପ ପାଇପାରିବେ। ରାଇଡ଼ିଂ କମ୍ଫର୍ଟରେ ଏଥିରେ ରହିଛି ଫ୍ଲାଟ୍ ସିଟ୍ ଏବଂ ଭଲ ସସ୍ପେନ୍ସନ୍। ହିରୋ ବ୍ରାଣ୍ଡ ହେତୁ ହାଇ ରିସେଲ୍ ଭ୍ୟାଲୁ, 5 ବର୍ଷର ୱାରେଣ୍ଟି, ପାଞ୍ଚଟି ଫ୍ରି ସର୍ଭିସିଂ ଏବଂ ସ୍ପେୟାର ପାର୍ଟସ୍ ଆଭେଲେବଲ୍ ପାଇପାରିବେ। ସାର୍, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ସାର୍, ଆଜି ହିଁ ନିଅନ୍ତୁ ନ୍ୟୁ ପ୍ୟାସନ୍ ଏକ୍ସଟେକ୍ ଷ୍ଟାଇଲିଶ ମୋଟରସାଇକେଲ। ଧନ୍ୟବାଦ।
Thank you so much, ଆପଣ ଏତେ ବଢ଼ିଆ ସବୁ ବୁଝେଇଲେ। ସୋ ଏଟ୍ ଲାଷ୍ଟ କିଛି କହିବେ?
ସାର୍, ମୁଁ ଆଶା କରୁଛି ଆପଣଙ୍କୁ ମୁଁ ଯାହା କହିଲି ଆପଣଙ୍କୁ ଭଲ ଲାଗିଥିବ। ଅଧିକ ଯୋଗାଯୋଗ କରିବା ପାଇଁ ଆମର ସୁପ୍ରିମ୍ ସେଲ୍ସରେ ଯୋଗାଯୋଗ କରନ୍ତୁ ସାର୍। ଧନ୍ୟବାଦ।
ସୋ ଫ୍ରେଣ୍ଡ, ଯେମିତିକି ଆପଣ ଏବେ ଦେଖିଲେ ପ୍ୟାସନ୍ ଏକ୍ସଟେକ୍ର ଲଞ୍ଚ ଆଉ ଡେମନଷ୍ଟ୍ରେସନ୍, ଏବେ ଆମେ ତାକୁ ଟେଷ୍ଟ ଡ୍ରାଇଭ୍ ନେଇକି ଯିବା। So definitely do watch. So guys, this is Babula, ଯିଏକି ଆଜିର ଯେଉଁ ଲଞ୍ଚ ଇଭେଣ୍ଟର ଆଜ୍ ଏ ଗେଷ୍ଟ ଆସିଛି। ସୋ ପ୍ରେଜେଣ୍ଟଲି ଆମେ ଏବେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଯାଉଛୁ ପ୍ୟାସନ୍ ଏକ୍ସଟେକ୍କୁ। ଆଣ୍ଡ ବବୁଲାକୁ ମୁଁ ଆଉଥରେ ତମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। He is a person who completed Ladakh trip by bicycle. ସାଇକେଲରେ ସେ କମ୍ପ୍ଲିଟ୍ କରିଛି ଜୟପୁର ଟୁ ଲଦାଖ। ସୋ ଆଜି ସେ ଜର୍ଣ୍ଣି ବିଷୟରେ ମୁଁ ଆପଣଙ୍କୁ କିଛି କହିବିନି, ବଟ୍ ଆଜି ଜଷ୍ଟ ଆମେ ଟେଷ୍ଟ ଡ୍ରାଇଭ୍ ନେବୁ, ଯେଉଁଟାକି ଆମ ନୂଆରେ ଲଞ୍ଚ ହେଇଛି, ଯେଉଁଟା ନାଁ ହେଉଛି ପ୍ୟାସନ୍ ଏକ୍ସଟେକ୍। ବଟ୍ ନେକ୍ସଟ ଏପିସୋଡ଼ ଗୋଟେ ଆସିବ, ସେ ଏପିସୋଡ଼ରେ ଯେଉଁ ଲଦାଖ ଟ୍ରିପ୍ କେମିତି କମ୍ପ୍ଲିଟ୍ କରୁଛି, ସେ ସବୁ କିଛି ମୁଁ ଆପଣଙ୍କୁ ଇନ୍ ଡିଟେଲ୍ ତା ସାଙ୍ଗେ ଡିସ୍କସ୍ କରିବି। ସୋ ଆଜିର ମେନ୍ ଥିମ୍ ହେଉଛି ତାର ଟେଷ୍ଟ ଡ୍ରାଇଭ୍। ସୋ ଡେଫିନେଟଲି ଚାଲ ଏବେ ଟେଷ୍ଟ ଡ୍ରାଇଭ୍ କମ୍ପ୍ଲିଟ୍ କରିବା।
ହଁ, କରିବା।
Let's go.
ବିଲକୁଲ।
ତ ବବୁଲା, ଏବେ ଆମେ ପ୍ୟାସନ୍ ଏକ୍ସଟେକ୍ର ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲୁ। ସୋ ବବୁଲା, କେମିତି ଲାଗିଲା ଏ ଟେଷ୍ଟ ଡ୍ରାଇଭ୍ ତମକୁ?
ତ ନର୍ମାଲି ଗାଡ଼ିଟା ତ ବହୁତ ଭଲ ଲାଗିଲା, କାହିଁକିନା ନିଜେ ଚଲେଇଲି। ପିକଅପ୍ ବି ଭଲ ଅଛି ଆଉ ବ୍ରେକିଂ ତା ବି ଭଲ ଅଛି ସିଷ୍ଟମଟା, ଆଉ ସିଟ୍ ତ କମ୍ଫର୍ଟ। ଆଉ ତାର ଦେଇଛି ଫିଚର୍ସ ଗୁଡ଼ାକ ବହୁତ ଭଲ ଭଲ ଫିଚର୍ସ ଦେଇଛି, ଯେଉଁଟାକି ଡିଜିଟାଲ ମିଟର କନସୋଲ୍, ଆଉ ସେଥିରେ ଦେଇଛି ଆମର ବ୍ଲୁଟୁଥ୍ କନେକ୍ଟିଭିଟି, ଆଉ SMS ଆଉ କଲ୍ ଆଲର୍ଟ ବି ଆସିଥାଏ। ଆଉ ତ ଗାଡ଼ି ତ ନୂଆ ଲଞ୍ଚ ହେଇଛି, ତ LED light ବି ଦେଇଛି, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ଗାଡ଼ିଟା ଯେଉଁ ଆମର ପୁରା 113 ସିସିର ଇଞ୍ଜିନ୍। ଆଉ କ'ଣ କହିବି, ତାପରେ ତ କହିବି ଯେ କଲର୍, ଗାଡ଼ିର କଲର୍ ବି ବହୁତ ବଢ଼ିଆ ଅଛି।
ବେସିକଲି ଦୁଇଟା କଲର୍ ଆସୁଛି, ଗୋଟେ ହେଉଛି ରେଡ୍ କଲର୍ ଆଉ ଗୋଟେ ହେଉଛି ବ୍ଲାକ୍ କଲର୍, ଆଉ ବ୍ଲୁର ଷ୍ଟ୍ରିପ୍ ସାଙ୍ଗେ ଆଉ ଗୋଟେ ବି କଲର୍ ଆସୁଛି।
ଷ୍ଟ୍ରିପ୍ ସାଙ୍ଗେ ଆସୁଛି,
ସୋ ୟା କଲର୍ କମ୍ବିନେସନ୍ ବହୁତ ଭଲ ଅଛି। ବବୁଲା ତ ଏତେ ଭଲ ଭଲ ସବୁ ଫିଚର୍ ସବୁ କହିଦେଇଛି, ଆଣ୍ଡ ମୁଁ ବି ମୋ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ବେସିକଲି ଏ ଗାଡ଼ି 113 cc ସେଗମେଣ୍ଟରେ ଆସୁଛି, ଆଣ୍ଡ ଇ ସେଗମେଣ୍ଟରେ ତାର କମ୍ପିଟିସନରେ ଅଲମୋଷ୍ଟ ଏତିକି ଫିଚର୍ସ କୋଉ ଗାଡ଼ି ବି ଦଉନି। ଆଣ୍ଡ ତାର ଯେଉଁ ପର୍ସନାଲି ଏବେ ଯେଉଁ ଅପଗ୍ରେଡେଡ଼ ହେଇଛି ଏକ୍ସଟେକ୍ ବୋଲି, ତାର ଯେଉଁ ଏକ୍ସଟେକ୍ ଫିଚର୍ସ ଯେମିତିକି କଲ୍ ଆଲର୍ଟସ୍ ଆସୁଛି, ମେସେଜ ଆଲର୍ଟ ଅଛି, ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, କଲର୍ କମ୍ବିନେସନ୍ ବହୁତ ଭଲ ଅଛି, ଷ୍ଟାଇଲିଂ ଭଲ ଅଛି। ଆଉ ବେସିକଲି ତାକୁ ଯେଉଁ ଏବେ ଆମେ ବସିକି ନିଜେ ପର୍ସନାଲି ଯେବେ ଚଲାଉଛୁ, ସେଇଟା ବି ବହୁତ କମ୍ଫର୍ଟେବଲ୍ ଲାଗିଲା। ସେଇଟା ବହୁତ ଭଲ ଜିନିଷ।
ବି ଭଲ ଅଛି।
ପିକଅପ୍ ବି ବେସିକଲି ଭଲ ଥିଲା। ତାର ପ୍ରାଇସ୍ 75,800 କିଛି ଦେଖାଉଛି। So it's a very good thing. 75,000, 80,000 ଭିତରେ ଆପଣଙ୍କୁ ଏତେ ଭଲ ଗାଡ଼ି, ଏତେ ସାରା ଫିଚର୍ସ ସାଙ୍ଗେ, ବେସିକଲି ଡିଜିଟାଲ ଫିଚର୍ସ ସାଙ୍ଗେ ଏକ୍ଜାକ୍ଟଲି।
ଲାଗୁଥିଲା।
ସୋ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଏବେ ଯେମିତି ତମେ ଜୟପୁର ଟୁ ଲଦାଖ କମ୍ପ୍ଲିଟ୍ କରି ଆସିଛ, ତ ତମ ପଏଣ୍ଟ ଅଫ୍ ଭ୍ୟୁରେ ଏଇ ଗାଡ଼ି ନେଇପାରିବୁ କି ନା ଆମେ ଲଦାଖକୁ?
ମୋ ପଏଣ୍ଟ ଅଫ୍ ଭ୍ୟୁରେ ଦେଖନ୍ତୁ, ଏବେ ମୁଁ ତ ଯାଇଥିଲି ସାଇକେଲରେ, ସେଇଟା ତ ଇଞ୍ଜିନ୍ ନାହିଁ କି କିଛି ନାହିଁ, ନିଜେ କଷ୍ଟ ପଡ଼ିକିନା ପେଡେଲିଂ କରିକିନା ଯିବାର ଅଛି। ତ ଏଇଟା ତ ଗୋଟେ ଇଞ୍ଜିନ୍ ଥିଲା ଗାଡ଼ି, 100 ସିସିର ଇଞ୍ଜିନ୍ ଅଛି, ତ ଆକୁ ଆରାମସେ ଆମେ ଲଦାଖ ଯାଇକି ନେଇକି ଯାଇପାରିବା। କିଛି ଅସୁବିଧା ନାହିଁ ଏଥିରେ।
ହଁ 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 ଫ୍ୟୁଚରରେ ଭାଇ ନେବେ ଆଉ।
ଆଉ ପିକଅପ୍ ତ ଫ୍ୟୁଚରରେ ଯଦି ହବ, ଏଇ ପ୍ୟାସନ୍ ଏକ୍ସଟେକ୍କୁ ଆମେ ନେଇକି ଯିବା ଲଦାଖ। ଆଉ
ଭାଇ ଯାଇକି ନେଇକି ଯିବେ, ମନେ ରଖିଥାଅ, ଭାଇ ଆଜି କହିଛନ୍ତି ଫ୍ୟୁଚରରେ ଲଦାଖ ନେଇକି ଯିବେ ଆଉ।
ହଁ, କେବେ ନା କେବେ ଗୋଟେ ହବ ଆଉ।
Definitely I request you people, definitely ଆପଣ ଜୟପୁରରେ ରହୁଛନ୍ତି ନହେଲେ କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛନ୍ତି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛନ୍ତି, 113 cc ଗାଡ଼ି ଆପଣ ନେବାର ଅଛି, ଡେଫିନେଟଲି ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ। ଗାନ୍ଧୀ ଚକ, ଜୟପୁର, supreme sales showroom definitely visit କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଣ୍ଡ ଇ ଯେଉଁ ବଜେଟ୍ରେ କମ୍ପେରିଂ ଟୁ ଆଉ କିଛି ବି ଗାଡ଼ି ଆସୁନି। And once again I would like to give my heartful thanks to Supreme Sales for giving this wonderful opportunity. ତାଙ୍କେ ସବୁବେଳେ ଏମିତି ଏକା ମୋତେ ବଢ଼ିଆ ବଢ଼ିଆ ଅପରଚ୍ୟୁନିଟି ଦିଅନ୍ତି, ଲାଇକ୍ ତାଙ୍କେ ଯେଉଁ ବି ନୂଆ ଗାଡ଼ି ଲଞ୍ଚ ହେଲେ ସେ ଗାଡ଼ିକୁ ଏକ୍ସପ୍ଲୋର କରିବା ପାଇଁ, ସେ ଗାଡ଼ିକୁ ପ୍ରମୋଟ୍ କରିବା ପାଇଁ ସେ ଅପରଚ୍ୟୁନିଟି ମିଳେ ମୋତେ। So it's a very good thing. So special thanks to Babula for coming and thank you so much ତମେ ଆସିଲ। ସୋ ଯେମିତି ଷ୍ଟାର୍ଟିଂର ଭିଡ଼ିଓରେ ମୁଁ କହିଲି କି ବବୁଲାର ନେକ୍ସଟ ଏପିସୋଡ଼ରେ କମ୍ପ୍ଲିଟ୍ ଜର୍ଣ୍ଣି ଆସିବ ଜୟପୁର ଟୁ ଲଦାଖ ଟ୍ରିପ୍ ବିଷୟରେ। ସୋ ଡେଫିନେଟଲି ସେ ଭିଡ଼ିଓ ଦେଖ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ସାରା ଇନଫର୍ମେସନ୍ ଥିବ କେମିତି ସେ ଲଦାଖ ଟ୍ରିପ୍ଟା କମ୍ପ୍ଲିଟ୍ କରିଛି, ରାଇଟ୍?
ବିଲକୁଲ।